ଘୋଷଣା ହେଲା ଏସିଆ କପ୍ ସେଡ୍ୟୁଲ୍। ଏସିସି ଅଧ୍ୟକ୍ଷ ଜୟ ଶାହା ଟ୍ୱିଟ୍ କରି କଲେ ଘୋଷଣା। ଶେଷରେ କ୍ରିକେଟ ପ୍ରେମୀଙ୍କ ଅପେକ୍ଷା ଶେଷ ହୋଇଛି। ଏସିଆନ୍ କ୍ରିକେଟ ପରିଷଦ ଏସିଆ କପ୍ର ସେଡ୍ୟୁଲ୍ ଘୋଷଣା କରିଛି। ଏସିଆ କପ୍ 30 ଅଗଷ୍ଟରୁ ଆରମ୍ଭ ହୋଇ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଖେଳାଯିବ। ସେଡ୍ୟୁଲ୍ ଅନୁସାରେ ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍ 2 ସେପ୍ଟେମ୍ବରରେ ଖେଳାଯିବ। ଭାରତ ତାର ଦ୍ୱିତୀୟ ମ୍ୟାଚ୍ 4 ସେପ୍ଟେମ୍ବରରେ ନେପାଳ ସହିତ ଖେଳିବ। ସେଡ୍ୟୁଲ୍ ଅନୁସାରେ 30 ଅଗଷ୍ଟରେ ପାକିସ୍ତାନ ଏବଂ ନେପାଳ ମୁକାବିଲା ସହ ଏସିଆ କପ୍ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 13ଟି ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ ଏବଂ ନେପାଳ ରହିଥିବା ବେଳେ ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ ରହିଛନ୍ତି। ଉଭୟ ଗ୍ରୁପ୍ର ଶୀର୍ଷ ଦୁଇଟି ଟିମ୍ ସୁପର ଫୋର୍ ପାଇଁ କ୍ୱାଲିଫାଏ କରିବେ। ପୁଣି ସୁପର ଫୋର୍ର ଶୀର୍ଷ ଦୁଇଟି ଟିମ୍ ଫାଇନାଲକୁ ଯିବେ। ଏସିଆ କପ୍ ଏଥର 50 ଓଭର ଫର୍ମାଟ୍ରେ ଖେଳାଯିବ। ଏହି ବର୍ଷ ଏସିଆ କପ୍ ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ଖେଳାଯିବ। ପାକିସ୍ତାନରେ ଚାରିଟି ମ୍ୟାଚ୍ ଖେଳାଯାଉଥିବା ବେଳେ ବାକି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ଭାରତ ତାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ। ଏସିଆ କପ୍ର ଫାଇନାଲ ମ୍ୟାଚ୍ 17 ସେପ୍ଟେମ୍ବରରେ ଶ୍ରୀଲଙ୍କାର କଲମ୍ବୋଠାରେ ଖେଳାଯିବ।